ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବହୁତ ଇଣ୍ଟରେଷ୍ଟିଂ ରେସିପି ଗୋଟେ ନେଇକି ଆସିଛି। ତ ଭିଡ଼ିଓକୁ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସାଙ୍ଗମାନେ, ଯଦି ଆମେ ଡିସାଇଡ଼୍ କରିନଥିବା କ'ଣ ରୋଷେଇ କରିବା, କ'ଣ ଜଳଖିଆ ବନେଇବା, ତ ସକାଳୁ କିଛି ଭାବିବାକୁ ପଡ଼ିଥାଏ। ମୁଁ ସେମିତି ଆଜି ସକାଳୁ ଉଠିକି ଭାବିଲି କ'ଣ ବନେଇବି, କିନ୍ତୁ ଏଇଟା ଯେତେବେଳେ ବନେଇଲି, ସବୁଠୁ ସ୍ପେଶାଲ୍ ଜଳଖିଆ ଗୋଟେ ବନିଗଲା। ବହୁତ ଟେଷ୍ଟି ଲାଗିଲା ଆଉ ବହୁତ ନ୍ୟୁଟ୍ରିସନ୍ ପୁରା ଭରପୁର। ମାନେ ମୁଁ ଯେତେବେଳେ ଫ୍ରିଜ୍ ଖୋଲିଲି, କିଛି କିଛି ପରିବା ରହିଯାଇଥିଲା, ସେଇ ପରିବାକୁ ନେଇକି ମୁଁ ଆଜି ଏଇ ବ୍ରେକଫାଷ୍ଟଟା ବନେଇଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ସ୍କିପ୍ କରନ୍ତୁନି ଏ ଜଳଖିଆଟା ମୁଁ କେମିତି ବନେଇଛି। ଆଉ ଦେଖନ୍ତୁ, ସବୁ ମୁଁ ଟିକେ ପତ୍ରକୋବି ନେଇଯାଇଛି, ଗୋଟେ ପିଆଜ ନେଇଛି, ଆଉ ସେଥିରେ ଗାଜର ବି ମୁଁ ମାନେ ଚାଞ୍ଚିକି ରଖିଦେଇଛି। ଦେଖନ୍ତୁ, ଧୋଇ ଦେଉଛି। ଟିକେ ଫୁଲକୋବି ଥିଲା, ସେଇଟା ମଧ୍ୟ ତା'ର କଲିଜାକୁ ବାହାର କରିକି ନେଇଯାଉଛି, ଦେଖନ୍ତୁ। ଆଉ ଗୋଟେ ଆଳୁକୁ ବି ମୁଁ ମାନେ ଇଏ କରି ରଖିଦେଇଛି, ଚାଞ୍ଚିକି ଧୋଇ ଦେଉଛି। ସବୁ ମାନେ ପରିବାକୁ ଧୋଇଦେବା ଆଉ ଏଟାକୁ ବାହାର କରିବା। ଆପଣମାନେ ଯେଉଁ ପରିବା ପସନ୍ଦ କରନ୍ତି, ଆପଣମାନେ ଏଥିରେ ନେଇପାରିବେ ଚପ୍ କରିକି। ପୁରା ବହୁତ ବଢ଼ିଆ ଲାଗିଥାଏ। ଆଉ ଏମିତି ବନେଇକି ପିଲାମାନଙ୍କୁ ଟିଫିନରେ ଦେବେ, ବହୁତ ନ୍ୟୁଟ୍ରିସନ୍, ମାନେ ଏଥିରେ ସବୁ ପନିପରିବା ପଡ଼ିଛି, ପନିପରିବାର ନ୍ୟୁଟ୍ରିସନ୍ ଥାଏ। ଟିକେ ଅଦା ଟିକେ ନେଇଯାଇଛି, ଟିକେ ଧନିଆ ପତ୍ର ନେଇଛି। ତ ଚାଲନ୍ତୁ, ପୁରା ରେସିପିକୁ ମାନେ ମୁଁ ଆରମ୍ଭ କରିବି କ'ଣ ବନଉଛି। ଦେଖନ୍ତୁ, ସବୁ ପରିବା ଧୋଇକି ରଖିଦେଲି। ଏବେ ସବୁଗୁଡ଼ିକ ଏଥିରେ ମୁଁ ଗ୍ରେଟ୍ କରିବି। ଦେଖନ୍ତୁ, ଏଥିରେ ମୁଁ ଗ୍ରେଟରରେ ଏଥିରେ ସବୁ ପୁରା କଦୁକସ କରିଦେବା। ସବୁଯାକ ପନିପରିବାକୁ ପୁରା ଚପ୍ କରିଦେବା, କଦୁକସ କରିବା। ଗାଜର ଆଉ ଫୁଲକୋବି, ପତ୍ରକୋବି ସବୁ ଯାହା ଯାହା ନେଇଛି। ଆପଣମାନେ ଏମିତି ମୋଟା ସାଇଡ଼୍ରେ ବି କରିପାରିବେ। ମୋଟା ସାଇଡ଼୍ରେ କଲେ ଟିକେ ପତଳା, ମାନେ ପତଳା ସାଇଡ଼୍ଟା ଭଲ ରହିବ, ଏଇଟା ଟିକେ ମୋଟା ରହିଯିବ। କିନ୍ତୁ ଏଇଟା ପତଳା ସାଇଡ଼୍, ଯେମିତି ଆମେ ନଡ଼ିଆ କରିଥାନ୍ତି, ସେ ସାଇଡ଼୍ରେ କରିପାରିବେ। ତ ଦେଖନ୍ତୁ, ଏମିତି ପୁରା ଆମେ ମାନେ ଗାଜରଟା କେମିତି ହେଲା, ସେମିତି ସବୁ ପରିବାକୁ ମୁଁ ଏଟାକୁ କଦୁକସ କରିଦେବି। ଫୁଲକୋବିକୁ ମଧ୍ୟ ଏମିତି କରିଦେବା। ତାପରେ ପତ୍ରକୋବିକୁ ମଧ୍ୟ ସେମିତି କଦୁକସ କରିଦେବା। ଆଉ ଏଇଟା ପୁରା ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଜଳଖିଆ, ଜଲ୍ଦି ବନିଯିବ, ଅଲଗା ତରକାରୀ କରିବାକୁ ପଡ଼ିବନି। ଆଉ ଏମିତି ଯଦି ବନେଇବେ, ପିଲାମାନଙ୍କୁ ଟିଫିନରେ ଦେବେ, ସେମାନେ ଟିଫିନରେ ଖାଇଲେ ମଧ୍ୟ ସେମାନଙ୍କୁ ସବୁ ପନିପରିବାର, ଭେଜିଟେବୁଲର ନ୍ୟୁଟ୍ରିସନ୍ ମିଳିପାରିବ। ତ ମୁଁ ଏବେ କରେଇ ବସେଇଦେଲି। ଆଉ ମୁଁ ସେପଟେ ଦେଖନ୍ତୁ, ସବୁ ପନିପରିବାକୁ ଯେଉଁ ମୁଁ ଇଏ କରିକି ରଖିଛି, ସବୁ ମାନେ କୋରିକି ଦେଖନ୍ତୁ, ଏଇଟା ସବୁ ମାନେ ଗାଜର, ପତ୍ରକୋବି, ଫୁଲକୋବି ସବୁ କୋରିକି ରଖିଛି। ପିଆଜ ଆଉ କଞ୍ଚା ଲଙ୍କା କାଟିକି, ଅଦା ମଧ୍ୟ ଘଷି ଇଏ କରିକି ରଖିଛି। ତ ଏଇଟା ଏବେ ଆମେ ଷ୍ଟାର୍ଟ କରିବା। ପିଆଜକୁ ମଧ୍ୟ ପୁରା ଫାଇନ୍ ଚପ୍ କରିବେ, ପୁରା ଛୋଟ ଛୋଟ, ବଡ଼ ସାଇଜ୍ରେ କାଟିବେନି। ଏଥିରେ ମାନେ ଯେତେ ଫାଇନ୍ କରି କାଟିବେ, ଏଇଟା ମାନେ ସେତେ ଭଲ ହୋଇଥାଏ ରେସିପିଟା। ତ ଏଥିରେ ମୁଁ ଟିକେ ଅଏଲ୍ ନେଇଯାଉଛି, ଭେଜିଟେବୁଲ୍ ଅଏଲ୍, ମାନେ ରିଫାଇଣ୍ଡ ଅଏଲ୍। ଆପଣମାନେ ଯେଉଁ ଅଏଲ୍ ରୋଷେଇ କରୁଛନ୍ତି, ସେଇଟା ନେବେ। ମୁଁ ରିଫାଇଣ୍ଡ ଅଏଲ୍ ଟିକେ ନେଇଗଲି ଆଉ 2-3 ସ୍ପୁନ୍ ଏଇଟା। ତାପରେ ଟିକେ ହିଙ୍ଗ ନେଇଯାଉଛି। ଏଇଟା ଯଦି ଘରେ ଥିବ ନେବେ, ନଥିଲେ ନାହିଁ। ଆଉ ସେଥିରେ ମୁଁ ଟିକେ କଳା ଜିରା ଆଉ ଜିରାକୁ ଟିକେ ଫୁଟଣରେ ପକାଇ ଦେଉଛି। କଳା ଜିରାଟା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆଉ ଜୁଆଣି ବି ପକାଇ ପାରିବେ। ଜିରା ଆଉ କଳା ଜିରାକୁ ମିଶାଇକି ମୁଁ ଫୁଟଣରେ ପକାଇଦେଲି। ତାପରେ ସେଥିରେ କାଟିକି ରଖିଛି ପୁରା ଫାଇନ୍ ଚପ୍ କରିକି କଞ୍ଚା ଲଙ୍କା, ପିଆଜ, ଏସବୁକୁ ପକାଇଦେବା। ବହୁତ ବଢ଼ିଆ ଲାଗିଥିଲା, ମାନେ ଟେଷ୍ଟ ଯେମିତି ଲାଗିଥିଲା। ମୁଁ ଆଜି ଭାବୁଥିଲି କ'ଣ କରିବି, କିନ୍ତୁ ଯେତେବେଳେ ବନେଇଲି, ଏଇଟା ସବୁଠୁ ବଢ଼ିଆ ଜଳଖିଆ ଗୋଟେ ବନିଗଲା। ଆଉ ଦେଖନ୍ତୁ, ମୁଁ ପିଆଜ ମାନେ କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ପିଆଜ ବି ମାନେ ଚୁନା ଚୁନା କରି ପୁରା କାଟିକି ରଖିଛି ଗୋଟେ ପିଆଜ, ସେଇଟାକୁ ମଧ୍ୟ ପକାଇଦେବା। ତାପରେ ଏଗୁଡ଼ିକୁ ଆମେ ଟିକେ ଫ୍ରାଏ କରିବା। ଆଉ ସାଙ୍ଗମାନେ, ପିଲାମାନେ ପନିପରିବା ଖାଆନ୍ତିନି, ସେମାନଙ୍କୁ ଏମିତି କରିକି ଦିଅନ୍ତୁ, ସେମାନେ ଜାଣିପାରିବେନି ଆଉ ଟେଷ୍ଟି ଲାଗିବ, ଖାଇଦେବେ। ବାହାରେ ଖାଆନ୍ତି ଆଉ ଏସବୁ ଖାଆନ୍ତିନି। ଟିକେ ଅଦା ମୁଁ କୋରିକି ରଖିଛି, ପକାଇଦେବା। 1 ଇଞ୍ଚର ଟିକେ ଅଦା ନେଇଯାଇଥିଲି। ଆଉ ଏଇଟା କଲେ ଆମକୁ ଅଲଗା ତରକାରୀ କରିବାକୁ ପଡ଼ିବନି ଆଉ ପରଠା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଦେଖିବେ ମୁଁ ବନେଇଛି କେମିତି, ଆପଣମାନେ ଷ୍ଟାର୍ଟିଂରେ ଦେଖେଇଲି କେମିତି ପୁରା ପରଫେକ୍ଟ ବନିବ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯେତିକି ସବୁ ପନିପରିବା ମୁଁ କୋରିକି ରଖିଥିଲି, ଏଥିରେ ପକାଇ ଦେଉଛି। ଦେଖନ୍ତୁ, ପୁରା ଫାଇନ୍ ପୁରା କୋରିକି ମୁଁ ରଖିଛି, ମାନେ ସବୁ ଯାକ ବହୁତ ବଢ଼ିଆ ପୁରା ହେଇଯାଇଛି। ତ ଏଇଟାକୁ ଟିକେ ଭାଜିଦେବା। ଏଇ ସମୟରେ ମୁଁ ପୁରା ଫ୍ଲେମ୍କୁ ଲୋ କରିକି ରଖିଛି, ମାନେ ମିଡ଼ିୟମ୍, ହାଇ କରିବେନି, ଜଳିଯିବ। ତାପରେ ମୁଁ ଆଳୁଟାକୁ ପୁରା ଲାଷ୍ଟରେ କୋରିଲି, କ'ଣ ପାଇଁ ନା କଳା ହେଇଯିବ ବୋଲି। ସେଇଟା ପାଣିରେ ପକାଇକି ରଖିଥିଲି, ତାପରେ ଏବେ କୋରିଦେଲି, ଏଥିରେ ଦେଇଦେଉଛି ଟିକେ। ଏଥିରେ ଟିକେ ମାନେ ଆଳୁଟା ଟିକେ ବାଇଣ୍ଡିଂରେ ଭଲ କାମ ଆସିବ, ସେଥିପାଇଁ ଗୋଟେ ଆଳୁ ନେଇଯାଇଛି। ତାପରେ କ'ଣ କ'ଣ ମୁଁ ପକାଉଛି, ଆପଣମାନେ ପୁରା ଦେଖିବେ, ପୁରା ପରଫେକ୍ଟ ବନେଇବେ।
ଆଉ ଦେଖନ୍ତୁ, ଏଇଟାକୁ ଭାଜିଦେବା। ତାପରେ ଏଥିରେ ମସଲାରେ ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। ଏଟାକୁ ମିଶାଇ ଦେଲା ପରେ ମସଲାରେ ମୁଁ ନେଇଛି ଟିକେ ହଳଦୀ ପାଉଡ଼ର, ଟିକେ ଗରମ ମସଲା, ଲୁଣ ଆଉ ଟିକେ ଗୋଲମରିଚ ପାଉଡ଼ର, ଏତିକି ନେଇଯାଉଛି। ଆଉ ଗୋଲମରିଚ ପାଉଡ଼ର ଯଦି ଆପଣଙ୍କୁ ଇଚ୍ଛା ନାହିଁ ବି ପକାଇ ପାରିବେନି, ଖାଲି ଗରମ ମସଲା, ଲୁଣ, ହଳଦୀ ପାଉଡ଼ର ପକାଇ ପାରିବେ। ଆଉ ତାପରେ ଏଇଟାକୁ ପୁରା ଭଲକି ମିଶାଇ ଦେବା। ପୁରା ମାନେ ତା'ର ମସଲାଟା ସବୁ ଚାରିଆଡ଼େ ଲାଗିବ ଆଉ ପୁରା ଭଲକି ମିଶିବ ଆଉ ସିଝି ବି ଯିବ, ଜଲ୍ଦି ସିଝିଯିବ। ଏଇଟା ମାନେ ପୁରା ଫାଇନ୍ ଚପ୍ ହେଇଯାଇଛି, ସେଥିପାଇଁ ଜଲ୍ଦି ସିଝିଯିବ। ତାପରେ ଟିକେ ଧନିଆ ପତ୍ର ମୁଁ ଏଇଟା କାଟିକି ରଖିଥିଲି, ଏଇଟା ବି ପକାଇଦେବା। ତାପରେ ପୁଣି ଭଲକି ଏଟାକୁ ମିଶାଇଦେବା। ଆଉ ଦେଖନ୍ତୁ, ଏଇଟା ପୁରା ଭଲକି ମିଶିଗଲା। ତାପରେ ଆମେ ଏଇଗୁଡ଼ିକୁ ଷ୍ଟଫିଂ ଦେବା ପାଇଁ ଏଇଟା ରେଡ଼ି ହେଇଗଲା। ଆଉ ଦେଖନ୍ତୁ ମୁଁ କେମିତି ବନାଉଛି। ଏମିତି ବନେଇକି ଯଦି ଆପଣମାନେ ରୋଲ୍ କରିକି ଟିଫିନରେ ଦେବେ, ପିଲାମାନେ ବହୁତ ଖୁସିରେ ଖାଇବେ। ଆଉ ସେଥିରେ ମୁଁ ଟିକେ ବେସନ ମିଶାଇ ଦେଉଛି, ଯାହାଫଳରେ ଭଲ ବାଇଣ୍ଡିଙ୍ଗ ହେବ। ଆଉ ଯଦି ଆଳୁ ବି ନଦେଲେ ଚଳିବ, ଯଦି ବେସନ 2 ସ୍ପୁନ୍ ଦେଇଦେବେ ଆଉ ସେଇଟାକୁ ପୁଣି ଟିକେ ସେଥିରେ ଭାଜିଦେବେ ତ ସିଝିଯିବ, ବେସନର କଞ୍ଚା ସ୍ମେଲ୍ ହେବନି। କ'ଣ ପାଇଁ ନା ଏଇଟା ଭଲ ବାଇଣ୍ଡିଙ୍ଗ ହେବ, ସାଇଡ଼ରୁ ବାହାରିବନି, ପୁରା ଆଳୁ ପରଠା ଭଳିଆ ଷ୍ଟଫିଂଟା ପୁରା ପରଫେକ୍ଟ ବନିକି ରହିବ। ତାପରେ ଆମେ ପରଠା ବନେଇବା। ମୁଁ ଏବେ ଅଲରେଡ଼ି ପରଠା 2ଟା ବନେଇକି ଜଳଖିଆ ଦେଇ ସାରିଲିଣି ଆମ ହଜବେଣ୍ଡକୁ, ଆଉ ଲେଟ୍ ହେଇଯିବ ବୋଲି ଭିଡ଼ିଓ ବନେଇ ନଥିଲି। ଏବେ ବନେଇକି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନଉଛି। ଦେଖିବେ, ବେଲିଲା ସମୟରେ ବିଲକୁଲ ବାହାରିବନି, ପୁରା ପରଫେକ୍ଟ ବନିବ। ଆଉ ଦେଖନ୍ତୁ, ଏଇଟା ଏବେ ମୁଁ ଏଟାକୁ ବେଲି ଦେବା, ଯେମିତି ଆଳୁ ପରଠା ବନାଉଛନ୍ତି ସେମିତି ଟିକେ ବେଲି ଦେବା। ଆଉ ଦେଖନ୍ତୁ, ଏଇଟା ଏବେ ମାନେ ମୁଁ ବେଲି ଦେଉଛି, ଏଇଟା ଇଏ କରିଦେଉଛି ଆଉ ପୁରା ପରଫେକ୍ଟ ବେଲିକି ଆପଣମାନେ ଏମିତି ବନେଇକି ଆଳୁ ପରଠା ବି ଏମିତି ବନେଇବେ, ଯେକୌଣସି ଷ୍ଟଫିଂ ପରଠା ଯଦି ଏମିତି ବନେଇବେ ବିଲକୁଲ ସାଇଡ଼ରୁ ବାହାରିବନି। ଷ୍ଟଫିଂ ଆମେ ଯେଉଁ ଦେଇଥିବା ଯେତିକି ଦେଲେ ମଧ୍ୟ ପୁରା ସାଇଡ଼ରୁ ବାହାରିବନି। ଦେଖନ୍ତୁ, ଷ୍ଟଫିଂଟା ମଧ୍ୟ ବହୁତ ବଢ଼ିଆ ହେଇଛି। କ'ଣ ପାଇଁ ଏଥିରେ ଟିକେ ବେସନ ପକାଇଛନ୍ତି, ଆଳୁ ପକାଇଛନ୍ତି, ତ ଆର ବାଇଣ୍ଡିଂଟା ବହୁତ ଭଲ ଆସିବ ଆଉ ପୁରା କୋରା ଟାଇପ୍ର। ଦେଖନ୍ତୁ, ଏମିତି କରିକି ଇଟଲିରେ, ଦୋସାରେ ମଧ୍ୟ ଦେଇପାରିବେ। ଆଉ ଯଦି ଘରେ ପନିପରିବା ସବୁ ରହୁଛି, ପିଲାମାନେ ଖାଉନାହାନ୍ତି, ଏମିତି କରିକି ବନେଇକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଆଉ ଏଇଟାକୁ ପୁରା ବନ୍ଦ କରିଦେବା। ମୁଁ ବେଲି ବି ଦେଖିବେ, ସାଇଡ଼ରୁ କିଛି ମାନେ ବାହାରିବନି, ପୁରା ପରଫେକ୍ଟ ବନିବ। ଆଉ ଦେଖନ୍ତୁ, ମୁଁ ବହୁତ ମାନେ ଏମିତି ଅଲଗା ଅଲଗା ପ୍ରକାର ପରଠାର ରେସିପି ଏଥିରେ ଦେଇଛି ମଧ୍ୟ ମୋର ଭିଡ଼ିଓରେ। ଆଉ ଚାଲନ୍ତୁ ଏବେ ବେଲିବା। ଦେଖିବେ, ହାଲକା ହାଲକା ହାତରେ ପ୍ରେସ୍ କରିକି ବେଲିବେ, ଏଇଟା କିଛି ମାନେ ସାଇଡ଼ରୁ ବାହାରିବନି। ଆଉ ଯଦି ସାଇଡ଼ରୁ କିଛି ବାହାରିବନି ତାହେଲେ ଏଇଟା ପକେଟ୍ ଭଳିଆ ଫୁଲିବ। ଆପଣମାନଙ୍କୁ ମୁଁ ଦେଖେଇଛି କେମିତି ଫୁଲିଛି ମଧ୍ୟ। ଆଉ ଏଇଟା ଟିକେ ଟିକେ ଅଟା ନେଇକି ଏଇଟାକୁ ଏବେ ଆମେ ବେଲିଦେବା। ସାଙ୍ଗମାନେ, ଯଦି ଏ ରେସିପିଟା ଭଲ ଲାଗୁଛି ଲାଇକ୍ କରିଦେବେ। ଦେଖୁଛନ୍ତି ଆପଣମାନେ, ଲାଇକ୍ କରୁନାହାନ୍ତି। ଯଦି ଆପଣମାନେ ଲାଇକ୍ କରିବେ ଆମକୁ ବହୁତ ଖୁସି ଲାଗିବ ଭିଡ଼ିଓ ବନାଇବା ପାଇଁ। ଆଉ ବହୁତ ମେହନତ ଲାଗିଥାଏ ରୋଷେଇ କୁକିଂ ଭିଡ଼ିଓରେ। ଅନ୍ୟ କୌଣସି ଭିଡ଼ିଓ ଏମିତି ଉଠେଇ ମାନେ ମୋବାଇଲ ଉଠେଇକି କିଛି ବି କହିଦେବା, ଏଇଟା ସବୁ ତା ଅପେକ୍ଷା ମାନେ କୁକିଂ କରିବା ଭିଡ଼ିଓଟା ବହୁତ ମେହନତ ଲାଗିଥାଏ। ଆଉ ଦେଖନ୍ତୁ, ଏଇଟା ଆମର ଷ୍ଟଫିଂ ମାନେ ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ଷ୍ଟଫିଂଟା ବାହାରୁନି ଆଉ ବେଲିବାଟା ମଧ୍ୟ ବହୁତ ବଢ଼ିଆ ହେଉଛି। ଏଇଟାକୁ ଏବେ ଆମେ ନେଇକି ତାୱା ଗରମ ହେଇଗଲାଣି, ସେଥିରେ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ କେଉଁ ପଟେ ମଧ୍ୟ ଷ୍ଟଫିଂଟା ବାହାରିନି, ବହୁତ ବଢ଼ିଆ ହେଇଛି। ଆଉ ଏବେ ତାୱାରେ ପକାଇଦେବା। ତାପରେ ଯେମିତି ପରଠା କରୁଛନ୍ତି ଦେଖିବେ ଏଇଟା କେମିତି ଫୁଲିବ, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଲାଇଭ୍ରେ। ମାନେ ମୁଁ ଏଇଟା କିଛି ବିଲକୁଲ ସ୍କିପ୍ ବି କରୁନି, ଆପଣମାନଙ୍କୁ ପୁରା ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ଟିକେ ଭାଜି ହେଲା ପରେ ତାପରେ ଆମେ ଏଇଟାକୁ ଓଲଟେଇ ଦେବା। କ'ଣ ପାଇଁ ନା ଗୋଟେ ସାଇଡ଼୍ ଯଦି ପୁରା ଭାଜିଦେବେ ଏଇଟା ଭଲ ହେବନି। ଟିକେ ହାଲକା ଭାଜି ହେଲା ପରେ ମାନେ ଓଲଟେଇବେ। ତାପରେ ଦେଖନ୍ତୁ, ଆଉ ଥରେ ଓଲଟେଇ ଦେବା। ତାପରେ ଏଥିରେ ଆମେ ଟିକେ ଅଏଲ୍ ଦେଇଦେବା। ମୁଁ ଏଥିରେ ଟିକେ ରିଫାଇଣ୍ଡ ଅଏଲ୍ ହିଁ ଦେଇଦେଉଛି। ଆଉ ରିଫାଇଣ୍ଡ ଅଏଲ୍ ହିଁ ସେଥିରେ ହିଁ ପରଠା କଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଆଉ ଏଟାକୁ ଓଲଟେଇକି ପୁଣି ଆମେ ଏଥିରେ ଟିକେ ଅଏଲ୍ ଦେଇଦେବା। ଦେଖନ୍ତୁ, ଯଦି ଆପଣଙ୍କର ଏମିତି ପୁରା ଫୁଲିବ ପରଠାଟା ତ ଜାଣିପାରିବେ ପୁରା ଷ୍ଟଫିଂଟା ପୁରା ପରଫେକ୍ଟ ହେଇଛି ଆଉ ସାଇଜ୍ରେ ଅଛି। ଦେଖନ୍ତୁ, ପୁରା ପକେଟ୍ ଭଳିଆ ବାହାରିବ। ଆଉ ଆମର ବନିଗଲା ପରଠା। ଏମିତି ପରଠା ବନେଇକି ଯଦି ପିଲାମାନଙ୍କୁ ଟିଫିନରେ ଦେବେ, ସବୁ ପନିପରିବାର ସେମାନଙ୍କୁ ନ୍ୟୁଟ୍ରିସନ୍ ଭେଜିଟେବୁଲର ମିଳିପାରିବ। ଅଲଗା ଭେଜିଟେବୁଲ୍ ସେମାନେ ଜାଣିପାରିବେନି ଏଥିରେ କ'ଣ ତାଙ୍କର ପସନ୍ଦ ଜିନିଷ ପଡ଼ିଛି, ଅପସନ୍ଦ ଜିନିଷ ପଡ଼ିଛି, ଜାଣିପାରିବେନି, ଖାଇଦେବେ ଆଉ ଟେଷ୍ଟରେ କିଛି ଫରକ ପଡ଼ିବନି, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ବାହାରୁ ରୋଲ୍ ଖାଆନ୍ତି, ତା ଅପେକ୍ଷା ଏମିତି ବନେଇକି ଦେବେ ତ ପିଲାମାନେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ, ପରଫେକ୍ଟ ପୁରା ବନିଗଲା। ଏବେ ଆମର ଭେଜିଟେବୁଲ୍ସ ପରଠା ବନିଗଲା। ମାନେ ପୁରା ଘରର ଯାହା ଭେଜିଟେବୁଲ୍ସ ଆପଣମାନେ ବିନ୍ସ ଥିଲେ ପକାଇ ପାରିବେ, ବିଟ୍ ମଧ୍ୟ ପକାଇ ପାରିବେ ଯଦି ପିଲାମାନଙ୍କୁ ବିଟ୍ ପସନ୍ଦ ହେଲେ। ଆଉ ଏଥିରେ ମୂଳା ବି ପକାଇ ପାରିବେ। ଦେଖନ୍ତୁ, ପରଫେକ୍ଟ ପରଠା ଆମର ବନିଗଲା। ତ ଆପଣମାନଙ୍କୁ ମୁଁ ଦେଖାଉଛି ଥଣ୍ଡା ହେଲା ପରେ। ଦେଖନ୍ତୁ, ମୁଁ ଏଇଟାକୁ ଭାଙ୍ଗି ଇଏ କରିକି ଦେଖାଉଛି। ଦେଖନ୍ତୁ କେମିତି ପୁରା ପକେଟ୍ ଭଳିଆ ପୁରା ହେଇଛି ଦେଖନ୍ତୁ। ଆଉ ସେଥିରେ ଷ୍ଟଫିଂ କେତେ ବଢ଼ିଆ ଅଛି। ଆଉ ଏଇଟା ଟେଷ୍ଟ ମଧ୍ୟ ଏତେ ବଢ଼ିଆ, ଚା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ବର୍ଷା ହେଉଥିଲା ସମୟରେ ଯଦି ଆପଣମାନେ ଏମିତି ବନେଇବେ ସନ୍ଧ୍ୟା ସମୟରେ ସ୍ନାକ୍ସରେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.